ଦେଖନ୍ତୁ ସାଙ୍ଗମାନେ, ଆଗରେ ଆଗରେ ଆମର ଝିଆରୀ ଲକ୍ଷ୍ମୀ ଯାଉଛନ୍ତି। ଦେଖିପାରୁଥିବେ କେତେ ସୁନ୍ଦର ଦିଶୁଛି। ଇଆଡ଼େ ଦେଖନ୍ତୁ ସାଙ୍ଗମାନେ, ଏଇଟା ସବୁ ଧାନ, ଏବେ ଖରା ଧାନ ଚାଷ କରିଥିଲେ ଆଉ ଏଇଟାକୁ ପୋଡ଼େଇ ଦେଇଛନ୍ତି ଏବେ, କାହିଁକିନା ଏଠି କଞ୍ଚା କଞ୍ଚା ସବୁ ଇଏ ସିଡ଼ିଆ ହେରିକା ଥିଲା ନା, ଧାନ କାଟିଲା ଇଏ ସବୁ, ତ ଏଇଟା ଯେମିତିକି ପୋଡ଼ିଯିବ ଆଉ ନେକ୍ସଟ ଟାଇମ୍ ହଳ କରିବାକୁ ସୁବିଧା ହେବ ବୋଲିକି ଏମିତି ପୋଡ଼େଇକି ରଖିଛନ୍ତି ସେମାନେ। ଏମିତି କିଛି ଭ୍ୟୁ ଦେଖିପାରୁଥିବେ। ଦିନର ବରଗଛ, ବୁଢ଼ା ବରଗଛଟି ଆସିଲା। ଏଠି ଆମେ ଆସିକି ବିଶ୍ରାମ ନେଉଥିଲୁ ସାଙ୍ଗମାନେ। ତା ସହିତ ଯଦି ଜଙ୍ଗଲକୁ ଯାଉ କି ଆମର କ୍ଷେତ ଅଛି ଏ କେନାଲ ସେକାନେ, ତ ଗଲାବେଳେ ଦେଖେଇବି ଆପଣମାନଙ୍କୁ, ଆଉ ଆଗରୁ ବି ଦେଖେଇଛି। ତ ଗଲା ଯାଇକି ଆସିଲା ବେଳେ ବି ଆମେ ଏଠି ପ୍ରଥମେ ରେଷ୍ଟ ନେଉ, ତାପରେ ଯାଇକି ଯାଉ। ଏବେ ଏଇଠି ରେଷ୍ଟ ନିଅନ୍ତିନି, ଆସିକି ସେଇ ପାଖରେ ରେଷ୍ଟ ନିଅନ୍ତି। ଦେଖେଇବି ଆଜି ଆପଣମାନଙ୍କୁ ଆମେ ଆସିଲା ବେଳେ କେଉଁଠି ରେଷ୍ଟ ନେଉଛୁ। ଆଉ ଏ ଗଛ ତଳେ ଆଜି କ'ଣ ମୋର ପାଟିଟା ପୁରା ଲାଗିଯାଉଛି, ତଳେ ରେଷ୍ଟ ନେଉଥିଲୁ। ଆଉ ଏଠି ଦୋଳି ବି ଝୁଲୁଥିଲୁ। ଦେଖିପାରୁଥିବେ ବରଗଛଟା ଏମିତି କିଛି ରହିଛି। ଆମର ବୁଢ଼ା ବରଗଛ, ପିଲାଦିନର ସ୍ମୃତି ଗଛଟି ଏଇଟା। ଦେଖନ୍ତୁ ସେମାନେ, ଏମିତି ଘାଟି ଦେଇକି ଯିବାକୁ ପଡ଼ିବ। ଆଉ ସେ ଦେଖିପାରୁଥିବେ, ସେ କେନାଲ ଘାଟି ଚଢ଼ିବାକୁ ପଡ଼ିବ। ତା ସହିତ ଆସିଲା ବେଳେ ତ ଆହୁରି ବି ପ୍ରୋବ୍ଲେମ୍। ଦେଖନ୍ତୁ କେମିତି ପୁରା ଘାଟି, ଏ ଘାଟିକୁ ଚଢ଼ି ଚଢ଼ିକି ଯିବାକୁ ପଡ଼ିବ। ତା ସହିତ ସିଆଡ଼େ ବି ଚଢ଼ିକି ଆସିଲା ବେଳେ ବ୍ୟାଣ୍ଡ ବାଜିଯିବ ପୁରା। ଆଉ ଇଆଡ଼େ ଭ୍ୟୁ କିଛି ଏମିତି ରହିଛି, ଦେଖିପାରୁଥିବେ, ବହୁତ ସୁନ୍ଦର। ଆଉ ଏ ହେଉଛି ଆମର ବୁଢ଼ା ବରଗଛ। ଦେଖନ୍ତୁ ଏଇଟା ଏମିତି କିଛି। ଚଢ଼ିବା ପରେ ଏମିତି କିଛି ଗୋଟେ ଛୋଟିଆ ରୋଡ଼ଟି ଆସିଛି ସିଆଡ଼ରୁ। ଏଇଟା ହେଉଛି ଆପଣମାନଙ୍କୁ ଦେଖେଇଛି ନେକ୍ସଟ ଭିଡ଼ିଓ ମାନଙ୍କରେ ଭାରତମାଳା। ଆଉ ଇଆଡ଼େ ସେଇ ଗାଁକୁ ଯିବା ପାଇଁ ଏଇ ରୋଡ଼ଟି। ଏଇଟା ହେଉଛି କେନାଲ ଆମର। ଏବେ କେନାଲ ପାଣି ଛାଡ଼ି ନାହାନ୍ତି ସାଙ୍ଗମାନେ, ତ ତେଣୁକରି ଏଠାରେ ପାଣି ନାହିଁ, କାହିଁକିନା ଖରା ସିଜନ୍, ଧାନ କଟା ସରିଲା, ତ ତେଣୁକରି ଆଉ ପାଣି ଛଡ଼ା ହେଉନାହିଁ। ଆଉ ଇଆଡ଼େ ଦେଖନ୍ତୁ ସେମାନେ, ମାନେ କେମିତି ପୁରା ଇଏ ଲୋକ ଏଟାକୁ ପୋଡ଼େଇ ହେଲେ ଦେଇଥାନ୍ତେ। ଏଠି ପାଣି ଆସିଲେ ଆମର ପାଣି କ'ଣ ଦୂଷିତ ହେବନି, ଆଲରା ହେବନି? ବାକି ଏଇଠି ଆମର ଧାନ ମିଲିଂ କରିକି ଏଇଠି ଗଦା କରିଦେଇଛନ୍ତି। ଏଇଟା ଭଲ କଥା ନୁହଁ, ଯିଏ ବି କରିଛନ୍ତି। ଦେଖନ୍ତୁ। ପାଳ ଚାଲ ଯିବା। ହଁ, ବେଶୀ ସ୍ନେହ କରବାର ଆମକେ ମିଶା ବେଶୀ ସ୍ନେହ କରବାର। ସେଟା
ଆମ ବାପ ପିଲା ଏ ପିଲା।
ଏ ଆରି ତମର ସତରା କି ବେଶୀ ବଢ଼ିଆ ଭାବାରେ ତମର ସାନ ସତରାକେ ଆରେ ବେଶୀ ବିଶ୍ୱାସ ବି କରବାର କୋରାପୁଟ ମାନେ ପଇସା ପାଇଁ ଗଲେ।
ଆଉ ସବୁ ଲୋକ ତାକୁ ମାନସି ବୋଲା
ଦୁଲବ ବି ବଢ଼ିଆ ପାଠ ପଢ଼ତେରଲା। ଆରି
ପଢ଼ା।
ମଦ ଖାଇବାର ନାଇଁ, ଏମିତି ଅଲସ୍କଟ ମାନେ ଖାଇବାର ବାକି ହେଇଟା କେବେ କେବେ ଖାଇକି।
କେନ୍ତା ଖାଇବାର ଗୋଜୁମା ମନ କାମ ଯିବାର ନାଇଁ କି?
ହଁ।
ଇଟା ମନ
ଭଗବାନ ତ ଆଗେ ଭଲ ଲୋକେ ଏକା ନେଇସିରେ। କେମିତି ଦେଖିନି ବାୟା ବାୟା ପରା ହେଇକିରି ଯାଇକିରି ପୁଣି ଡୁମରି ଗଛେ ଫାଶୀ ଦେଇଦେଲା ବୋଲତେ। ଏ ଦେଖିଲାର ନାହିଁ ସେ। ଜାହାଜ ଯାଉଛି ରେ, ହେଠି ଜାହାଜ। ୱାଓ, ପୁରା ପାଖରେ ଯାଉଛି। ଆମର ଟୁକଲୁ ଦେଖିକି ଜାହାଜ ଜାହାଜ ହେଇ ଚିଲେଇବ ଏବେ। ଟାଟା, ବାଇ ବାଇ ଜାହାଜ। ସୋ ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ, ଏଇଟା ହେଉଛି ଆମର କ୍ଷେତ। ଏବେ ଏଇଠି ମକା ଲଗା ହବ, ତା ସହିତ ଆଉ କ'ଣ ଲଗେଇବେ ସେଇଟା ମା ମାନେ ଡିସାଇଡ଼୍ କରିବେ। ଦେଖିପାରୁଥିବେ, ଏ ଏରିଆ ଯାକ ରହିଛି। ଏଇଟା ଆମକୁ RI ଆଣିକି ଏ ଜମିଟାକୁ ମପେଇବାର ଅଛି ସାଙ୍ଗମାନେ, ଡିମାର୍କେସନଟା ଆପ୍ଲାଏ କରିବାର ଅଛି। ତାହେଲେ ଯାଇକିରି ଆସିକି ଇଏ କରିକି ଦେବେ। ଆଉ ଇଏ ହେଉଛି ପାହାଡ଼। ଏ ପାହାଡ଼ରେ ଆମେ ପତ୍ର କାଢ଼ିବାକୁ ଆସିଥିଲୁ ସାଙ୍ଗମାନେ। ଏଠୁ ଭିଡ଼ିଓ ଗୋଟେ ମୁଁ ପୋଷ୍ଟ କରିଥିଲି, ଆଉ ସେଇଟା ମୋର କ'ଣ ପ୍ରୋବ୍ଲେମ୍ ହେଲା କେଜାଣେ, ଅପଲୋଡ଼ ହିଁ ହେଲା ନାହିଁ ଆଉ ଫେଲ୍ଡ ଦେଖେଇଲା ଭିଡ଼ିଓଟି। ତା ସହିତ ଆଉ ଭିଡ଼ିଓ ବି ଶୋ କରୁନି ଏବେ ସେଇଟା। ତାର ଭିଡ଼ିଓ ମୁଁ ଆଉ ଥରେ ପୋଷ୍ଟ କରିଥାନ୍ତି, ସେତେବେଳେ ମୋର ମୋବାଇଲ ଫୁଲ୍ ଷ୍ଟୋରେଜ୍ କହୁଥିଲା। ତ ମୁଁ ଯାହା ବି ଅପଲୋଡ଼ କରେ ୟୁଟ୍ୟୁବରେ, ତାପରେ ମୁଁ ଡିଲିଟ୍ କରିଦିଏ ସବୁକିଛି। ତ ସେମିତି କିଛି ହେଇଥିଲା, ତ ଆଉ ଭିଡ଼ିଓଟି ନଥିଲା, ତ ତେଣୁକରି ମୁଁ ଆଉ କିଛି ଆଉ ପରେ ଅପଲୋଡ଼ କରିପାରିନଥିଲି। ଆଉ ଦେଖିପାରୁଥିବେ, ଇଆଡ଼େ ଏମିତି କିଛି ଭ୍ୟୁ ରହିଛି। ବହୁତ ସୁନ୍ଦର ନା ସାଙ୍ଗମାନେ? ଦି ପାହାଡ଼ ମଝିରେ ଓଭର ବ୍ରିଜ୍, କେତେ ସୁନ୍ଦର। ମୁଁ ସେ ଉପରେ ଯାଇନି ସାଙ୍ଗମାନେ, ଏଇଟା ଏବେ ନୂଆ କରି ତିଆରି ହେଉଛି। ତ ଆପଣମାନେ ତ ଜାଣିଥିବେ ଭାରତମାଳା। ତ ଯିବି ନିଶ୍ଚୟ। ସିଆଡ଼େ ଗୋଟେ କନ୍ଧ ଗାଁ ଅଛି, ତ ଯେବେ ବି ଯିବି ନିଶ୍ଚୟ ଆପଣମାନଙ୍କୁ ଦେଖେଇବି ସେ ଗାଁଟି। ହ୍ୟାଲୋ ସାଙ୍ଗମାନେ, ଦେଖିପାରୁଥିବେ ଆମେ ଯାଉଛୁ। ମୋ ପଛକାନିର ଗ୍ରୀନ୍ ଗ୍ରୀନ୍ ସବୁଜ ସବୁଜ ଘାସ ଆରିକା ସବୁ ଦୁଶୁଛି, ଦେଖିପାରୁଥିବେ। ଆଉ ଇଆଡ଼େ ହେଉଛି ଭାରତମାଳା। କ'ଣ କରିବା, ଏଇ ତ ଆମ ଆଦିବାସୀମାନଙ୍କର, ଆଦିବାସୀ ଝିଅମାନଙ୍କର ଷ୍ଟ୍ରଗଲ୍ ଲାଇଫ୍। ଯେତେ ପାଠ ପଢ଼ିଥାଅ, ଯେତେ ଯାହା କରୁଥାଅ, ଆମର ମା ବାବା ମାନଙ୍କର ଯେଉଁ ଆଗକାଳର ବଞ୍ଚିବାର ଜୀବନଶୈଳୀ ସବୁ ଏବେ ବି ବଞ୍ଚିକି ଆସୁଛନ୍ତି। ତ ସେଇଟାକୁ ତାଙ୍କେ ଥିବା ଯାକ କ'ଣ ହରାଇବା ପାଇଁ ତାଙ୍କେ ଚାହିଁବେ ନାହିଁ। ତ ତାଙ୍କ ସହିତ ଆମକୁ ବି ବାଟ ଚାଲିବାକୁ ପଡ଼ିବ ତାଙ୍କୁ ସମ୍ମାନ ଦେଇକି। ତ ସେଥିପାଇଁ ବୋଲିକି ଆଜି ମୋତେ ବି ଘରେ କାମ ରହିଛି ସାଙ୍ଗମାନେ। ବାକି କ'ଣ କରିବା, କହିଲି ପରା ଆପଣମାନଙ୍କୁ, ମାଆମାନଙ୍କୁ, ମା ବାବାଙ୍କୁ ହେଲ୍ପ କରିବା ପାଇଁ ବୋଲିକି ହିଁ ମୁଁ ଯାଉଛି। ନହେଲେ ମୋତେ ମୋ ହଜବେଣ୍ଡ ଯିବା ପାଇଁ ମନା କରନ୍ତି। ଆଉ ଭିଡ଼ିଓରେ ମୋର ଦେଖିଥିବେ, ମୋର ଛୋଟ ଛୁଆ ବି ଅଛି। ଆଉ ଏବେ ବି ମୁଁ ଛୋଟ ଛୁଆକୁ ଛାଡ଼ିକି ଆସିଛି। ସେ ଭାବୁଛି ମା ଅଛି ଘରେ। କିଛି ସମୟ ହେଲେ, ସମୟ ପାଇଁ ହେଲେ ବି ତ ଦୂର ହେଉଛି, ସେ ଖୋଜି ହେଉଥିବ ମା ମା ବୋଲିକି। କ'ଣ କରିବା, ଯେତେବେଳେ ମୁଁ ସେ ଯିବ ଘର ଭିତରକୁ, ମା ମା ଇଆଡ଼େ ସିଆଡ଼େ ଡାକି ବୁଲିବ, ମୁଁ ନଥିବି ବୋଲେ ପୁଣି ଥରେ ମନକୁ ବୁଝେଇକି ସେ ଖେଳିବାକୁ ଲାଗିବ। ଏମିତି ହିଁ ହେଉଥିବ। କାନ୍ଦେନି ପିଲାଟା ମୋର, ବୁଝିଯିବ। ତାକୁ କ'ଣ ଟିକେ ଖାଇବାକୁ ଦେଲେ ଆହୁରି ସେ ଖାଇନେବ। ଆଉ ଆମେ ଧୀରେ ଧୀରେ ଜଙ୍ଗଲ ଭିତରକୁ ପଶିବାକୁ ଲାଗିଲୁଣି ସାଙ୍ଗମାନେ ଏବେ। ଓ ଦେଖନ୍ତୁ, ଇଆଡ଼େ ଆମେ ଏଣ୍ଟ୍ରି ମାରୁଛୁ ଏବେ ଜଙ୍ଗଲ ଭିତରକୁ। ଆଉ ସିଆଡ଼େ ଦେଖନ୍ତୁ, ଯାଉଛନ୍ତି ସେମାନେ, ଗଲେଣି ଟିକେ। ଚାଲନ୍ତୁ ଯିବା। ଏମିତି କିଛି ରାସ୍ତା ରହିଛି ସେମାନେ, ଦେଖେଇବି ଆପଣମାନଙ୍କୁ। ଏମିତି ଖଦଡ଼ ଖାଦଡ଼ା ରାସ୍ତା ରହିଛି ଆଉ ପାହାଡ଼ ମାନଙ୍କରେ ତ ରହିବ ହିଁ। ଦେଖନ୍ତୁ, ଏମିତି ଘାଟି ରାସ୍ତାକୁ ଚଢ଼ିକି ଯିବାକୁ ପଡ଼ିବ ଆଉ ଓହ୍ଲେଇକି ଆସିବାକୁ ପଡ଼ିବ। ଦେଖନ୍ତୁ ସାଙ୍ଗମାନେ, ବହୁତ ସୁନ୍ଦର ଦିଶୁଛି। ଦେଖିପାରୁଥିବେ ଇଆଡ଼େ। ଏ ହେଉଛି ଆମର, ସେ ଉପରେ ଯିବି ମୁଁ କେବେ ଗୋଟେ ଆଉ ଆପଣମାନଙ୍କୁ ଉପର ଭିଡ଼ିଓ ଦେଖେଇବି, ଏ ଏରିଆ ସବୁ। ସୋ ଚାଲନ୍ତୁ ସାଙ୍ଗମାନେ, ଯିବା। ମୋତେ ଛାଡ଼ିକି ପଳେଇଲେଣି ଇଆଡ଼େ ଦେଖନ୍ତୁ। ଦେଖନ୍ତୁ କେମିତି ପୁରା ଘଞ୍ଚ ଜଙ୍ଗଲ। ଜଙ୍ଗଲରେ ତ ଜାଣିଥିବେ ଆପଣମାନେ, ହଉ କ'ଣ କ'ଣ ସବୁ ଚଢ଼େଇ, କ'ଣ କ'ଣ ସବୁ ଚିଁ ଚାଁ ମେ ମା ହେଉଥିବେ ହିଁ, ସାଉଣ୍ଡ ଆସୁଥିବ। ମୋତେ ଛାଡ଼ିକି ପଳେଇଲେଣି ରେ ମାନେ। ଚାଲନ୍ତୁ ସାଙ୍ଗମାନେ, ଧାଇଁବା ଟିକେ। ହଉ ଟିକେ।
ସାଙ୍ଗମାନେ, ଆଜିର ମୋର ଲାଇଫଷ୍ଟାଇଲ୍ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଦେଖାଇବା ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ, ଜୟ ଆଦିବାସୀ। ଦେଖାଇବା ସାଙ୍ଗମାନେ ନେକ୍ସଟ ଭିଡ଼ିଓକୁ। ଏହାର ପାର୍ଟ 2 ଆସିବ।